ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ଭାରତ ଦଳର ତାରକା କ୍ରିକେଟର କେଏଲ୍ ରାହୁଲ। ପାକିସ୍ତାନ ଏବଂ ନେପାଳ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ଏନେଇ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। ଦ୍ରାବିଡ଼ କହିଛନ୍ତି, ଲୋକେଶ ରାହୁଲ ଭଲ ପ୍ରଗତି କରୁଛନ୍ତି, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ସେ ଉପଲବ୍ଧ ହେବେ ନାହିଁ। ବୁଧବାରଠାରୁ ଆରମ୍ଭ ହେଉଛି ଏସିଆ କପ୍। ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ଏବଂ ସେପ୍ଟେମ୍ବର 4 ତାରିଖରେ ନେପାଳକୁ ଭେଟିବ ଟିମ୍ ଇଣ୍ଡିଆ। ଦୀର୍ଘ ଦିନ ଧରି ଆଘାତଜନିତ ସମସ୍ୟା ଯୋଗୁଁ କେଏଲ୍ ରାହୁଲ କ୍ରିକେଟରୁ ଦୂରେଇ ରହିଥିଲେ। ଏବେ ସେ ଏସିଆ କପ୍ ସ୍କ୍ୱାଡ୍ରେ ଅଛନ୍ତି, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କେଏଲ୍ ରାହୁଲଙ୍କର ଅନୁପସ୍ଥିତି ଦଳ ଉପରେ ପ୍ରଭାବ ପକାଇବ 2 ଦିନ ପାଇଁ?
ଦେଖନ୍ତୁ ସାର୍, ଗୋଟେ ବଡ ଅପଡେଟ୍ ଆସି ପହଞ୍ଚି ଏବଂ ଯୋଉଟା କି ରାହୁଲ ଦ୍ରାବିଡ ତାକୁ ପ୍ରକାଶ କରିଛନ୍ତି ଯେ ଆମର star batter KL Rahul, batter cum wicket keeper ମଧ୍ୟ, ସେ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ। ପାକିସ୍ତାନ ଏଗେନଷ୍ଟରେ ଏବଂ ନେପାଳ ଏଗେନଷ୍ଟରେ ସେ ମ୍ୟାଚ୍ ମିସ୍ କରିବାର ମାନେ ସମ୍ଭାବନା ଅଛି, ମାନେ ଖେଳିପାରିବେ ନାହିଁ ବୋଲି ମଧ୍ୟ ପୁରା ଦୃଢୋକ୍ତି ପ୍ରକାଶ କରିଛନ୍ତି। କାହିଁକି ନା ପୂର୍ବରୁ ମାନେ ସେ ହଉଛି ଇଞ୍ଜୁର୍ଡ ଥିଲେ। ଏ ପ୍ରଶ୍ନ ମାନେ ଗୋଟେ ପ୍ରଶ୍ନ ମଧ୍ୟ ଆସିଥିଲା, ସୁନୀଲ ଗାଭାସ୍କର ଏକୁ ଉଠେଇଥିଲେ ଏବଂ ରବି ଶାସ୍ତ୍ରୀ ଉଠେଇଥିଲେ ମଧ୍ୟ। କାହିଁକି ଆଉ କପିଲ ଦେବ ମଧ୍ୟ ତାକୁ ମାନେ ସେ ଉପରେ ମଧ୍ୟ କହିଥିଲେ, ଯଦି ଜଣେ ପ୍ଲେୟାର ଅନଫିଟ୍ ଅଛି, ତାଙ୍କୁ କେମିତି ଆମେ ସୁଯୋଗ ଦଉଛେ ଟିମରେ? କିନ୍ତୁ ଏଇଟା ମାନେ ଠିକ କଥା ନୁହେଁ। ଯାହା ବି ହଉ, ନିଶ୍ଚିତ ରୂପେ ବର୍ତ୍ତମାନ ଟିମ୍ ସିଲେକ୍ସନକୁ ନେଇ ଟିମ୍ ଇଣ୍ଡିଆ ମାନେ ମ୍ୟାନେଜମେଣ୍ଟ ଟିକେ ଅଡୁଆରେ ପରିସ୍ଥିତିରେ ରହିବ। କାହିଁକି ନା କେଏଲ ରାହୁଲ ଆମର ହଉଛି ମାନେ ବେଷ୍ଟ ଚଏସ୍ ଥିଲେ କହିବାକୁ ଗଲେ। ଆଉ ଟୁର୍ଣ୍ଣାମେଣ୍ଟର ଫେଭରାଇଟ ଦଳ ଭାବେ ଟିମ୍ ଇଣ୍ଡିଆ ମାନେ ଯେମିତି ହେଲେ ମଇଦାନକୁ ଓହ୍ଲେଇଥାନ୍ତା କେଏଲ ରାହୁଲକୁ ନେଇକିରି। ଆଉ ତେଣୁ
କିନ୍ତୁ କେଏଲ୍ ରାହୁଲଙ୍କର ଅନୁପସ୍ଥିତିରେ ପ୍ଲେଇଂ 11 ଆପଣ କେମିତି ଦେଖିବେ? କେମିତି ଅଦଳ ବଦଳ ହେବ?
ବର୍ତ୍ତମାନ ଟିକେ ମାନେ ସମସ୍ୟା ସୃଷ୍ଟି ହେଇପାରେ। ସୂର୍ଯ୍ୟ କୁମାର ଯାଦବ ମାନେ ଯିଏକି ଅପସନ ଅଛନ୍ତି ଏବଂ ଈଶାନ କିଶାନ ଯିଏକି ରହିଛନ୍ତି ମଧ୍ୟ ଟିମରେ, ମାନେ ସୁଯୋଗ ପାଇଛନ୍ତି। ଈଶାନ କିଶାନ ହଉଛି ମଧ୍ୟ ସୁଯୋଗ ପାଇପାରନ୍ତି। ଏବଂ ଯାହା କପିଲ ଦେବ କହିଛନ୍ତି, ମାନେ ଯେ ଇନଫର୍ମ ବ୍ୟାଟର ମାନେ ଅଛନ୍ତି, ଯେ ତିଲକ ବର୍ମା ମଧ୍ୟ ମାନେ ସ୍କ୍ୱାଡରେ ଅଛନ୍ତି, ଏଇ ତିନି ଜଣଙ୍କ କଥା ବର୍ତ୍ତମାନ ବିଚାରକୁ ନିଆଯାଇପାରେ। ଆପଣ ଜାଣିଛନ୍ତି, କେଏଲ ରାହୁଲ ମଧ୍ୟ ଇଞ୍ଜୁର୍ଡ ହେବା ପୂର୍ବରୁ 2022 ପୂର୍ବରୁ ସେ ହଉଛି 22 ପରେ ହଉଛି ସେ 16ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି ଏବଂ 477 ରନ୍ କରିଥିଲେ ଏବଂ ଜଣେ ଷ୍ଟାର ବ୍ୟାଟର ହିସାବରେ ମଧ୍ୟ ଫୋର ଡାଉନ ଏବଂ ଫାଇଭ ଡାଉନରେ ବ୍ୟାଟିଂ କଲା ଭଳିଆ ତାଙ୍କର ଦକ୍ଷତା ରହିଥିଲା। ବର୍ତ୍ତମାନ ଫୋର ଡାଉନର ସମସ୍ୟା କିଛି ମାତ୍ରାରେ ମଧ୍ୟ, କାରଣ ଶ୍ରେୟସ ଆୟର ଫିଟ୍ ଅଛନ୍ତି, ଏଇଟା ଗୋଟେ ଶୁଭ ସୂଚନା। ଆମେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ଏବଂ ପ୍ରଥମ ମ୍ୟାଚରେ କେଏଲ ରାହୁଲ ଆଉଟ୍ ହେଇଯିବା, ମାନେ ରହିବା ହଉଛି ମାନେ ବାହାରେ ରହିବା, ନିଶ୍ଚିତ ରୂପେ ମାନେ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଭଲ ବାଲାନ୍ସ ଟିମ୍ ଫର୍ମେସନ କରିବାରେ ଟିକେ ଅସୁବିଧା ସୃଷ୍ଟି ହେଇପାରେ।
ଶ୍ରୀଯୁକ୍ତ ମିଶ୍ର, ଆରମ୍ଭରୁ ଭଲ ଖେଳାଳି ଦରକାର, ନହେଲେ ଦଳ ଚାପରେ ରହିବ ଏବଂ ଯଦି ମଧ୍ୟକ୍ରମ ଉପରେ ଏବଂ ଲୋଅର ଅର୍ଡର ଉପରେ ଯଦି ଅଧିକ ଚାପ ପଡ଼ିବ, ତାହେଲେ ଦଳ ଅଧିକ ରନ୍ କରିପାରିବ ନାହିଁ। ଏ ଦିଗକୁ ବିଚାର କଲେ ଶ୍ରେଷ୍ଠ ଖେଳାଳି ଆରମ୍ଭରୁ ରହିବା ଦରକାର, ଯଦି ଲୋକେଶ ରାହୁଲ ନ ବି ରହୁଛନ୍ତି।
ଦେଖନ୍ତୁ ସାର୍, ମାନେ ଧୋନିଙ୍କ ଆଉଟ୍ ପରେ ମାନେ ଆମର ମାନେ 7 ନମ୍ବର ଯିଏକି ଗୋଟେ ଜଣେ ଫିନିସର ବ୍ୟାଟର ଆଉ ତାର ମଧ୍ୟ ଅଭାବ ଦେଖାଦେଇଛି। ଯାହା ହଉ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର ଭଳି ବ୍ୟାଟର୍ସ ମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛନ୍ତି, କିନ୍ତୁ ଧୋନିଙ୍କ ଭଳି ଜଣେ ଫିନିସର ମଧ୍ୟ ନାହାନ୍ତି। କେଏଲ ରାହୁଲ ଜଣେ ମାନେ ଭଲ ବ୍ୟାଟର। ଆମର ଓପନିଂ ଫ୍ୟାକ୍ଟର ମଧ୍ୟ ମାନେ ଭଲ ଅଛି। କାହିଁକି ନା ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଛନ୍ତି। ଆପଣ ଯଦି ଦେଖନ୍ତୁ ସାର୍, ଆମେ ଯଦି ଟିମକୁ କମ୍ପେୟାର କରିବା, ବର୍ତ୍ତମାନ ହଉଛି ଆମର ପୋଜିସନ ଓଡିଆଇ ରେ ଆଇସିସି ରାଙ୍କିଙ୍ଗ ରେ 3 ନମ୍ବର ଅଛି, ପାକିସ୍ତାନ 1 ନମ୍ବର ସ୍ଥାନରେ ଅଛି। ଆପଣ ଦେଖନ୍ତୁ, ମାନେ ଆମେ ଯଦି କହିବା, ପାକିସ୍ତାନର ତିନି ଜଣ ବ୍ୟାଟର ଯିଏକି ଅଛନ୍ତି, ଆମର ଗିଲ୍ ଅଛନ୍ତି ଚତୁର୍ଥ ସ୍ଥାନରେ, ବିରାଟ କୋହଲି ଅଛନ୍ତି ଆଇସିସି ରାଙ୍କିଙ୍ଗ ରେ ହଉଛନ୍ତି ନାଇନ୍ଥ ପୋଜିସନରେ, କୁଲଦୀପ ଯାଦବ 10th ପୋଜିସନରେ ଅଛନ୍ତି, ଆଉ ମାନେ ମହମ୍ମଦ ସିରାଜ ବୋଲିଂ ରେ ମାନେ 5 ନମ୍ବର ପୋଜିସନରେ ଅଛନ୍ତି, ଆଉ ସେପଟେ ବାବର ଆଜମ ତାଙ୍କର 1 ନମ୍ବର ମାନେ ପୋଜିସନରେ ଅଛନ୍ତି।
ବିଲକୁଲ, କିନ୍ତୁ ଲୋକେଶ ରାହୁଲଙ୍କର ଅନୁପସ୍ଥିତି ପରେ ପରେ ଆରମ୍ଭ ଦୁଇଟି ମ୍ୟାଚ୍ରେ କ'ଣ ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଦଳ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ସବୁ କ୍ରିକେଟ ପ୍ରେମୀଙ୍କର ଏହା ଉପରେ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।